ଚାକିରିରେ ହୋଇଛି ମାତ୍ର କେଇଟା ବର୍ଷ, ହେଲେ ଲୁଟିଛନ୍ତି କୋଟି କୋଟି ଟଙ୍କା। ଆକାଉଣ୍ଟକୁ ଦରମା ବାଦ ଯାଇଛି ଅତିରିକ୍ତ 2 କୋଟି 38 ଲକ୍ଷ ଟଙ୍କା। କେଉଁଠୁ ଆସିଲା ଏତେ ଟଙ୍କା? ଜଣେ ସରକାରୀ ଚାକିରିଆ ଚାକିରିର ମାତ୍ର କେଇଟା ବର୍ଷରେ ଏତେ ଟଙ୍କା କ'ଣ ଆୟ କରିପାରିବ? ଏଇଟା ସମ୍ଭବ କି, ଆପଣ କୁହନ୍ତୁ? ହେଲେ କେତେ ଦିନ ଆଉ ଚୋର ଘର ଅନ୍ଧାର ରହିଥିବ? ଦିନେ ନା ଦିନେ ତ ସାମ୍ନାକୁ ଆସିବ। ବିଲେଇ ଯେତେ ଲୁଚି ଲୁଚି କ୍ଷୀର ପିଇଲେ ବି ଧରା ପଡ଼ିବ। ଏଇ ଯେମିତି ଏ ସରକାରୀ ବାବୁଙ୍କ କ୍ଷେତ୍ରରେ ହୋଇଛି। ଭାବିଥିଲେ କେହି ଜାଣିପାରିବେନି, ଏମିତି ଲୁଟି ଚାଲିଥିବେ ସରକାରୀ ଟଙ୍କାକୁ। ହେଲେ ବେଶୀ ଦିନ ତିଷ୍ଠିଲାନି ତାଙ୍କର ଏ ଚୋରା କାମ, ଧରା ପଡ଼ିଗଲେ। ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ କନିଷ୍ଠ କିରାଣୀ ସୁବ୍ରତ ବେହେରାଙ୍କ ଅର୍ଥ ହେରଫେରର ସବୁ ଗୁମର ଫିଟିଲାଣି। ଚାକିରିର ମାତ୍ର କେଇଟା ବର୍ଷ ଭିତରେ ସରକାରୀ ରାଜକୋଷରୁ କରିତକର୍ମା ସୁବ୍ରତ ଲୁଟିଛନ୍ତି କୋଟି କୋଟି ଟଙ୍କା। ଆକାଉଣ୍ଟକୁ ଦରମା ବାଦ ଯାଇଛି ଅତିରିକ୍ତ 2 କୋଟି 38 ଲକ୍ଷ ଟଙ୍କା। କେଳେଙ୍କାରୀ ସାମ୍ନାକୁ ଆସିବା ପରେ ଖୋଳତାଡ଼ କରୁଛି ଅଡିଟ୍ ଟିମ୍। ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଗତ 3 ଦିନ ହେବ ଏଜି ଓ ମାନବ ସମ୍ବଳ ପରିଚାଳନା ବ୍ୟବସ୍ଥା ବା ଏଚ୍ଆର୍ଏମ୍ଏସ୍ ଟିମ୍ ପୁରା ଖୋଳତାଡ଼ ଆରମ୍ଭ କରିଛି। କେମିତି ସୁବ୍ରତଙ୍କ ଆକାଉଣ୍ଟକୁ ମୋଟା ଅଙ୍କର ବେତନ ଆସୁଥିଲା, ସେ ନେଇ ଜିଲ୍ଲା ଟ୍ରେଜେରୀକୁ ମଧ୍ୟ ଚିଠି ଲେଖିଛନ୍ତି ଅନୁଗୁଳ ସିଡିଏମ୍ଓ। ପ୍ରତି ମାସରେ ବଦଳୁଥିଲା କରିତକର୍ମା ସୁବ୍ରତଙ୍କର ଦରମା। ଆକାଉଣ୍ଟାଣ୍ଟ ଥିବାରୁ ସନ୍ଦେହର ଅବକାଶ ନଥିଲା। କେଉଁ ମାସରେ ନିଜ ମୂଳ ଦରମାକୁ 1,42,000 ଦେଖାଉଥିଲା ତ ଆଉ କେବେ 3,47,000। ଏପରିକି ଗୋଟିଏ ମାସରେ ମୂଳ ଦରମାକୁ 6 ଲକ୍ଷ ଦର୍ଶାଇ ମୁଖ୍ୟ ଶାସନ ସଚିବଙ୍କ ଦରମାର 3 ଗୁଣା ଅଧିକ ବେତନ ଉଠାଇଥିଲା ସୁବ୍ରତ। ଏବେ ପ୍ରଶ୍ନ ଉଠୁଛି, ଜିଲ୍ଲା ଟ୍ରେଜେରୀ ଅଫିସର କର୍ମଚାରୀଙ୍କ ଅଜାଣତରେ କେମିତି ଅର୍ଥ ତୋଷାରପାତ କରୁଥିଲେ ସୁବ୍ରତ? ପ୍ରତି ମାସରେ ମୂଳ ଦରମା ବଦଳୁଥିଲେ ମଧ୍ୟ କେମିତି ଜାଣିପାରିଲେନି ଦାୟିତ୍ୱରେ ଥିବା ଅଧିକାରୀ?
ପାଖାପାଖି 3 କୋଟିରୁ 5 କୋଟି ଟଙ୍କା କୁହାଯାଉଛି। ତେବେ ତଦନ୍ତ ପୁରାପୁରି ସରିନି। ଏଜି ଅଡ଼ିଟ୍ ସମ୍ପୂର୍ଣ୍ଣ ହେଲା ପରେ ଜଣାପଡ଼ିବ ସମ୍ପୂର୍ଣ୍ଣ କେତେ ଟଙ୍କା ଆତ୍ମସାତ ହେଇଛି। ଯାହା ଆମର ଅନୁମାନ କରାଯାଉଛି ଯେ ସେଇ HRMS ସିଷ୍ଟମକୁ ଏଇଟା ହ୍ୟାକ୍ କରାଯାଇଛି ଏବଂ ହ୍ୟାକ୍ କରାଯାଇକିରି ଟଙ୍କା ଅଧିକ ଉଠାଯାଇଛି, ବେସିକ୍ ପେ ଉଠାଯାଇଛି। ବେଳେବେଳେ ଦୁଇଥର ଦରମା ନିଆହେଇଛି, 30 ତାରିଖରେ ଥରେ ଏବଂ ତା ପର ମାସରେ ପୁଣି 5 ତାରିଖରେ, 7 ତାରିଖରେ ଥରେ, ଏଇଭଳି ଭାବରେ ଅଧିକ ଦରମା ନିଆଯାଇଛି। ତେଣୁ ଆମ ସରକାରଙ୍କ ପାଖରେ ଦାବି, ଇଏ ଓଡ଼ିଶାରେ ଏଭଳି ଏକ ଅଭିନବ ଠକେଇର ପୁରାପୁରି ନିରପେକ୍ଷ ତଦନ୍ତ କରିକିରି ଯେଉଁମାନେ ସବୁ ଅଭିଯୁକ୍ତ ସମସ୍ତଙ୍କୁ କଠୋର ଦଣ୍ଡ ଦିଆଯାଉ।
ସବୁଠୁ ବଡ଼ କଥା ହେଉଛି, ଆଜି ଯେଉଁ ଟ୍ରେଜେରୀ ଡିପାର୍ଟମେଣ୍ଟ କି ହଉ କି ଆପଣଙ୍କର ଅଡ଼ିଟ୍ ଡିପାର୍ଟମେଣ୍ଟ ଆସିଥିଲେ, ଏମାନେ ମିଲି ଭଗତରେ ଏମାନଙ୍କର ଚାଲିଥିଲା ଏବଂ ଆଜି କୌଣସି ଡିଲ୍ଟା ଗୋଟେ ଫାଇନାଲ୍ ହେଇପାରିଲାନି, ଯାହାକି ଅଡ଼ିଟ୍ ଡିପାର୍ଟମେଣ୍ଟ ଆଜି ଆସିଲା। ତମେ ତ ପ୍ରତ୍ୟେକ ବର୍ଷ ଫାଇନାନ୍ସିଆଲ ଇୟରରେ ଅଡ଼ିଟ୍ ଆସେ। ପ୍ରତ୍ୟେକ ଗଭର୍ଣ୍ଣମେଣ୍ଟର ସେକ୍ଟରରେ ନିୟମ ଅଛି, ପ୍ରତ୍ୟେକ ଫାଇନାନ୍ସିଆଲ ଇୟର ଏଣ୍ଡିଂରେ ଗଭର୍ଣ୍ଣମେଣ୍ଟ ତାର ଡିପାର୍ଟମେଣ୍ଟ ଆସିକିନି ଅଡ଼ିଟ୍ କରିବ। ତାହେଲେ କ'ଣ ବର୍ଷ ବର୍ଷ ଧରିକିନି ଅଡ଼ିଟ୍ କରୁଥିଲେ ଲୋକମାନଙ୍କର? ତାହେଲେ କିଛି ଅଡ଼ିଟ୍ କରୁନଥିଲେ, ଏଠି ମିଲି ଭଗତରେ ଚାଲିଥିଲା।
ହଁ, କିଛି ଘଟଣା ଏଜି ଅଫିସ୍ ଡିଟେକ୍ଟ କରିଛନ୍ତି, ଆମେ ବି ଡିଟେକ୍ଟ କରୁଛୁ ଯେ କିଛି ମିସ୍ଆପ୍ରୋପ୍ରିଏସନ୍ର ପଇସା ହେଇଛି ଆଉ ଆମର କିଛି ଷ୍ଟାଫ୍, ଜଣେ ଷ୍ଟାଫ୍ ପ୍ରାୟ ସେଥିରେ ଇନଭଲ୍ଭ ହେଇଛନ୍ତି। ତେଣୁ ତାକୁ ସେମାନେ ଆହୁରି ଛାନଭିନ କରୁଛନ୍ତି। କେତେ ପରିମାଣରେ କେବେ କ'ଣ ହେଇଛି, ସେ ଆମକୁ ଜଣାଇଲା ପରେ ଆମେ ସେ ଅନୁସାରେ ଆକ୍ସନ୍ ନେବାକୁ ଚେଷ୍ଟା କରିବୁ। ଆକ୍ସନ୍ ତ ନିଆଯିବ ଯଦି କିଛି ଦୋଷୀ ବାହାରିଲା ନିଶ୍ଚିତ ଭାବରେ। ସେଇଟାକୁ ବର୍ତ୍ତମାନ ଚାଲିଛି। ତେଣୁ ଯେ ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ହେଇନାହିଁ, ସେ ପର୍ଯ୍ୟନ୍ତ ମୁଁ ଆଉ ଅଧିକ ଆମେ ଦେଖୁଛୁ ଯେ ଯେଉଁଟା ଗଭର୍ଣ୍ଣମେଣ୍ଟ ଟ୍ରେଜେରୀ ହେଡ଼୍ରେ ଅନେକ ଏପଟ ସେପଟ ହେଇଛି ଟ୍ରେଜେରୀ ପଇସା। ନା, ଜିନିଷପତ୍ର କିଛି ନୁହେଁ, ଏଇଟା ଦରମା ହେଡ଼୍ରେ, ଅମୁକ ହେଡ଼୍ରେ ଏମିତି ହେଇଛି।
ସାର୍, କିଏ ସିଏ ସାର୍, ଯୋଉ କର୍ମଚାରୀ?
ସେଠି ଆମର ଜଣେ ଜୁନିୟର ଆସିଷ୍ଟାଣ୍ଟ ଅଛନ୍ତି, ସେମିତି ହେଇଛି। ସେଇଟାକୁ ଆମେ ବର୍ତ୍ତମାନ ଯେହେତୁ ଆମକୁ ଆସିନି, ଆମେ କହିପାରୁନୁ।
ଏଭଳି ଅସମାହିତ ପ୍ରଶ୍ନ ବଡ଼ ଦୁର୍ନୀତି ଆଡ଼କୁ ଇଙ୍ଗିତ କରୁଛି। ପୁରା କେଳେଙ୍କାରୀ ପଛରେ କେବଳ ସୁବ୍ରତ ଏକମାତ୍ର ଅଭିଯୁକ୍ତ ନା ଏକ ବଡ଼ ସିଣ୍ଡିକେଟ୍ କାମ କରୁଥିଲା, ତାହା ତଦନ୍ତ ପରେ ସ୍ପଷ୍ଟ ହେବ। ସୁବ୍ରତଙ୍କ ଦରମା ସ୍କେଲ୍ ହେଉଛି ଲେଭେଲ୍ 4। ମୋଟାମୋଟି ଭାବେ ସୁବ୍ରତ ପ୍ରତିମାସ ହାରାହାରି 35,000ରୁ 40,000 ଟଙ୍କା ଦରମା। କିନ୍ତୁ ଦରମାକୁ ଅଧିକ ଦର୍ଶାଇ ବିଲ୍ କରାଇ ଚଳୁ କରୁଥିଲା କୋଟି କୋଟି ଟଙ୍କା। ଅନୁଗୁଳରୁ ମାନସ ମିଶ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।